ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟି ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ହଁ ଶ୍ରୋତା ବନ୍ଧୁ, ଏବେ ନିର୍ବାଚନ ଋତୁ। ଗାଁଠୁ ସହର ସବୁଠି ଏବେ ନିର୍ବାଚନକୁ ନେଇ ଚର୍ଚ୍ଚା। ସମସ୍ତଙ୍କ ମୁହଁରେ କାହାର ନା କାହାର ପ୍ରଶଂସା ଆଉ ନିନ୍ଦା, ଆଉ ତାରି ମଧ୍ୟରେ କିଛି ସ୍ୱତନ୍ତ୍ର ନେତୃତ୍ୱ ଆଉ ସେଲିବ୍ରିଟିଙ୍କୁ ଷ୍ଟାର ପ୍ରଚାରକ ଭାବରେ ଚୟନ କରାଯାଇଥାଏ। କିନ୍ତୁ ଏମାନଙ୍କ ମଧ୍ୟରୁ କିଛି ଦଳରେ ବିଧିବଦ୍ଧ ମିଶି ଷ୍ଟାର ପ୍ରଚାରକ ହୋଇଥିବା ବେଳେ ଆଉ କିଛି ଚୁକ୍ତିଭିତ୍ତିକ ପ୍ରଚାରକର ଦାୟିତ୍ୱ ତୁଲେଇଥାନ୍ତି। ତେବେ ସେଭଳି ଜଣେ ପ୍ରଚାରକ ଏକ ପାର୍କରେ ପ୍ରଚାର କରିବାକୁ ଯିବାବେଳେ କିପରି ହଟହଟା ହେବାକୁ ପଡ଼େ, ତାହାକୁ ନେଇ ଆଜିର କାହାଣୀଟି ଗତିଶୀଳ। ତେବେ ଆଜି କାହାଣୀର ଶୀର୍ଷକ ଅଛି ଷ୍ଟାର ପ୍ରଚାରକ, ଗାଳ୍ପିକ ଅରବିନ୍ଦ ଦାସ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଷ୍ଟାର ପ୍ରଚାରକ, ଗାଳ୍ପିକ ଅରବିନ୍ଦ ଦାସ। ସକାଳୁ ସକାଳୁ ଜଣେ ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତା ଆଉ ଜଣେ ଟେଲିଭିଜନ ସିରିଏଲ ଅଭିନେତ୍ରୀଙ୍କୁ ପାର୍କ ଭିତରେ ଦେଖି ଲୋକଙ୍କ ଭିତରେ କୌତୂହଳ ଜାଗ୍ରତ ହେବା ସହ ଭିଡ଼ ଜମିବାରେ ଲାଗିଲା। ଲୋକମାନେ ଭାବୁଥିଲେ ଏ ଦୁଇ ଷ୍ଟାର କ'ଣ ପ୍ରାତଃ ଭ୍ରମଣ ପାଇଁ ଅଥବା କେଉଁ ସିନେମା ସୁଟିଂ କିମ୍ବା ବିଜ୍ଞାପନ ସୁଟିଂ ପାଇଁ ଏ ପାର୍କକୁ ଆସିଛନ୍ତି। ହଠାତ୍ ସେ ଦୁଇ ଷ୍ଟାରଙ୍କ ପଛରେ ଏକ ରାଜନୈତିକ ଦଳର ନେତା ଓ ତାଙ୍କ ସମର୍ଥକଙ୍କ ଭିଡ଼ ଦେଖି ଲୋକେ ଚିନ୍ତାରେ ପଡ଼ିଲେ। ନେତା ଜଣକ ଦୁଇ ଷ୍ଟାରଙ୍କ ମୁଣ୍ଡରେ ତାଙ୍କ ଦଳର ଚିହ୍ନ ଥିବା ଟୋପି ଆଉ ବେକରେ ଉତ୍ତରୀୟ ପକାଇଦେଲେ। ଆଗାମୀ ନିର୍ବାଚନରେ ପ୍ରାର୍ଥୀ ଥିଲେ ସେଇ ନେତା। ଏଥର ନିଜ ଦୁଇ ହାତକୁ ଯୋଡ଼ି ଦୁଇ ଷ୍ଟାର ପାର୍କରେ ବୁଲୁଥିବା ବସିଥିବା ଜନତାଙ୍କ ପାଖକୁ ଯାଇ ମୃଦୁ ହସି କହୁଥିଲେ, ଆପଣ ସମସ୍ତଙ୍କୁ ଆମର ଅନୁରୋଧ, ଆସନ୍ତା ନିର୍ବାଚନରେ ଏହି ଚିହ୍ନରେ ଭୋଟ ଦେଇ ଆମ ସମସ୍ତଙ୍କ ପ୍ରିୟ ନେତାଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରାନ୍ତୁ। କିଛି ଲୋକ ଫୁସୁରୁ ଫାସୁର ହେଉଥିଲେ। ଜଣେ ଧୀର ସ୍ୱରରେ ପଚାରିଲା, ଏଇ ସିନେମା ଟେଲିଭିଜନ ଅଭିନେତା ଅଭିନେତ୍ରୀ ନିର୍ବାଚନୀ ନେତାମାନଙ୍କ ପାଇଁ କାହିଁକି ପ୍ରଚାର କରନ୍ତି? ଆଉ ଏମାନଙ୍କୁ ଷ୍ଟାର ପ୍ରଚାରକ ବୋଲି କାହିଁକି କୁହାଯାଏ? ଅନ୍ୟ ଜଣେ ଉତ୍ତର ଦେଲା, ସେମାନଙ୍କ ଲୋକପ୍ରିୟତା ପାଇଁ ଭିଡ଼ ଜମିବା ସହ ଭୋଟ ଯୋଗାଡ଼ କରିବାରେ ସାହାଯ୍ୟ କରିବ ବୋଲି ନେତାମାନେ ଭାବନ୍ତି। ତା ଛଡ଼ା ଦଳ ପାଇଁ ପ୍ରଚାର କଲେ ଭବିଷ୍ୟତରେ ଚଳଚ୍ଚିତ୍ର, ଟିଭି ସହ ଜଡ଼ିତ ସଂସ୍ଥାରେ ନିଯୁକ୍ତି, ବିଚାରକ ପଦ ତଥା ସରକାରୀ ପୁରସ୍କାର ମିଳିବାର ସମ୍ଭାବନା ଅଧିକ। ଆକ୍ଟିଂ କ୍ୟାରିୟର ନ ଚାଲିଲେ ରାଜନୀତିରେ ଯୋଗ ଦେଇ ନେତା ନେତ୍ରୀ ବନିବେ। ନେତା ଓ ଅଭିନେତାଙ୍କ ଭିତରେ ଫରକ ବେଶୀ କିଛି ନୁହେଁ। ଆଉ ହଁ, କିଛି ଅଭିନେତା ଅଭିନେତ୍ରୀ ଇଚ୍ଛା ନଥାଇ ବି ବାଧ୍ୟ ହୋଇ ଏସବୁ ପ୍ରଚାରକୁ ଆସନ୍ତି, କାରଣ ବାହୁବଳୀ ନେତାଙ୍କ ପାଖରୁ ଗୁଣ୍ଡାଙ୍କ ଭୟ, ନିଜ ଜୀବନର ଭୟ ସମସ୍ତଙ୍କୁ ଅଛି। ଅନ୍ୟ ଜଣେ କହିଲା, କିଛି ଅଭିନେତା ଟିକେଟ୍ ପାଇ ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ ରାଜନୈତିକ ଦଳରେ ଯୋଗ ଦିଅନ୍ତି ଅବା ଗୋଟେ ଦଳ ଛାଡ଼ି ଅନ୍ୟ ଦଳକୁ ଆସନ୍ତି। ହେଲେ ସେମାନଙ୍କୁ ଟିକେଟ୍ ମିଳେ ନା, ତେଣୁ ବାଧ୍ୟ ହୋଇ ଷ୍ଟାର ପ୍ରଚାରକ ବନିଯାଆନ୍ତି। ଭିଡ଼ ଭିତରୁ ଜଣେ ଷ୍ଟାର ଦୁହିଁଙ୍କୁ ପଚାରିଲା, ଆପଣ ଦୁହେଁ ଏଇ ପାର୍ଟିରେ କେବେ ଯୋଗ ଦେଲେ? ମୁହଁରେ ହସ ଖେଳାଇ ଦୁହେଁ କହିଲେ, ନା, ଆମେ ଦଳରେ ମିଶିନୁ। ଆଜି ଆମେ ଏଇ ଦଳର ଷ୍ଟାର ପ୍ରଚାରକ ଭାବେ ଆପଣମାନଙ୍କ ପାଖକୁ ଆସିଛୁ। ଲୋକମାନଙ୍କ ସହ ହାତ ମିଳାଇ ସେମାନଙ୍କ ସହ ସେଲ୍ଫି ଉଠାଇ ଭୋଟ ମାଗୁଥିଲେ ଦୁଇ ଷ୍ଟାର। ପାର୍କର ଗୋଟେ କୋଣରେ ଚା ବିକୁଥିବା ଦୁଇ ସ୍ୱାମୀ ସ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ଦୁଇ ଷ୍ଟାର ପ୍ରଚାରକ। ସେ ଦୁହିଁଙ୍କୁ ପାର୍ଟିର ଦୁଇଟି ପତାକା ଧରିବାକୁ ଗଲାବେଳେ ଚା ବିକାଳିର ସ୍ତ୍ରୀ ହସିଦେଇ କହିଲା, ପତାକା ଆମର କ'ଣ ହେବ? ଏମିତି ବିଭିନ୍ନ ଦଳର ପତାକା ଆମ ଘରେ ବହୁତ ଅଛି। ଅଭିନେତ୍ରୀ ଜଣକ କହିଲେ, ଏଇ ଦଳକୁ ଭୋଟ ଦେବେ, ଆପଣଙ୍କ ପାଇଁ ଏଇ ଦଳ ବହୁତ କାମ କରିବ। ଆମେ ଦୁହେଁ ପା ପାର୍ଟିର ପ୍ରଚାର ପାଇଁ ଆସିଛୁ। ମୁରୁକି ହସି ଚାବାଲାର ସ୍ତ୍ରୀ ପୁଣି କହିଲା, ଆମେ ବି ଆଜ୍ଞା ପ୍ରଚାରକ। ବିଭିନ୍ନ ଦଳ ପାଇଁ ଏବେ ସବୁଦିନ ପ୍ରଚାର ପାଇଁ ରାଲିରେ ଦୁହେଁ ଯାଉଛୁ। ଖରା ହେଉଛି ବୋଲି ସକାଳ 8ଟାରୁ 11ଟା ଆଉ ଉପରଓଳି 5ଟାରୁ ରାତି 8ଟା। ଥରେ ଗଲେ ଜଣକା ପିଛା 300 ଟଙ୍କା ଆଉ ପାଣି ପାଉଚ୍ ଆଉ ଦହି ପାଉଚ୍। ହେଲେ ଦଲାଲ 100 ଟଙ୍କା କମିଶନ ଖାଇ ଆମକୁ 200 ଦେଉଛି। ମୋ ବରର ମୋଟରସାଇକେଲ ଅଛି ବୋଲି ତାକୁ 500 ମିଳୁଛି।
ପେଟ୍ରୋଲ ଖର୍ଚ୍ଚ ମିଶିକି। ବେଳେବେଳେ ମୋତେ ସାଦା ବିରିୟାନୀ ପ୍ୟାକେଟ୍ ଆଉ ମୋ ବରକୁ ମଦର କ୍ୱାର୍ଟର ବୋତଲଟିଏ ମିଳେ। ଆପଣ ଦୁହେଁ ତ ଷ୍ଟାର ପ୍ରଚାରକ, ଆପଣ ଦୁହେଁଙ୍କୁ କେତେ କ'ଣ ମିଳୁଛି? ହଠାତ୍ ପଛପଟୁ କିଏ ପାଟି କଲା, ଆରେ ପାଣି ଆଣ, ପାଣି ଆଣ, ଷ୍ଟାରକୁ ସନଷ୍ଟ୍ରୋକ୍ ହେଲା ବୋଧେ। ଷ୍ଟାର ପ୍ରଚାରକଙ୍କୁ ଲୋକେ ପାଣି ଛିଞ୍ଚି ଖବରକାଗଜରେ ବିଞ୍ଚି ସାଷ୍ଟାମ କରୁଥିଲେ। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଗଳ୍ପ ଷ୍ଟାର ପ୍ରଚାରକ। ସିନେ ଅଭିନେତା ଓ ଅଭିନେତ୍ରୀମାନେ ରାଜନୈତିକ ଦଳମାନଙ୍କ ପାଇଁ ଚୁକ୍ତିଭିତ୍ତିକ ପ୍ରଚାର କରିବାର ଦାୟିତ୍ୱ ତୁଲେଇଥାନ୍ତି। ହେଲେ ସେମାନେ ଯେ କେବଳ ପ୍ରଚାର କରନ୍ତି ତା ନୁହେଁ, ବରଂ ଆମ ସମାଜର ଅନେକ ଗରିବ ଖଟିଖିଆଙ୍କୁ ଦୈନିକ 300ରୁ 500 ଟଙ୍କା ଦେଇ ପ୍ରଚାରରେ ମଧ୍ୟ ଲଗାଯାଏ, ଯାହା ଏହି କାହାଣୀରେ ସ୍ପଷ୍ଟ ଭାବେ ଉପସ୍ଥାପନ କରାଯାଇଛି। ଗଣତନ୍ତ୍ରର ଏହି ମହାପର୍ବରେ ପ୍ରଚାରର ଏହି ନୂଆ ତରିକା ଆମ ସ୍ୱଚ୍ଛ ଆଉ ଅବାଧ ନିର୍ବାଚନ ବ୍ୟବସ୍ଥାକୁ ଅଟ୍ଟହାସ୍ୟ କରୁଛି, ଏଥିରେ ସନ୍ଦେହ ନାହିଁ। ତେବେ ଅତି ସୁନ୍ଦର ଭାବରେ ବ୍ୟଙ୍ଗାତ୍ମକ ଢଙ୍ଗରେ ଗାଳ୍ପିକ ଅରବିନ୍ଦ ଦାସ କାହାଣୀଟିକୁ ଉପସ୍ଥାପନ କରିଛନ୍ତି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।